ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର କୁରଲି ଓ ଖମ୍ବେସି ପଞ୍ଚାୟତରେ ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ଓଡ଼ିଶା ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳ ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଆଜି କୁରଲି ପଞ୍ଚାୟତ ଗସ୍ତରେ ଆସି ପ୍ରଥମେ ଡିକେଡିଏ ଚଟିକଣାଠାରେ କୋଭିଡ ପରିଚାଳନାରେ ନିୟୋଜିତ ଥିବା ସମସ୍ତ ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ଓପେଲିପ୍ର ସମସ୍ତ କର୍ମକର୍ତ୍ତାଙ୍କୁ ହେଲ୍ଥ କିଟ୍ ଏବଂ ଖମ୍ବେସି ଗ୍ରାମରେ ଆକ୍ରାନ୍ତ ହୋଇଥିବା ପରିବାରକୁ 14 ଦିନ ପାଇଁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିବା ସହିତ ଖଜୁରୀ ଗ୍ରାମରେ ମଧ୍ୟ ମାସ୍କ ବଣ୍ଟନ କରିଥିଲେ ଏବଂ କୋଭିଡ ଟିକାକରଣ କେନ୍ଦ୍ର ପରିଦର୍ଶନ କରିଥିଲେ। ଅନ୍ୟପଟେ ଦେବୀ ପ୍ରସାଦ ପଟ୍ଟନାୟକ, ଜ୍ୟୋତି ସାହୁ, ନାନୁ ପଣ୍ଡା, ପ୍ରମା ଦାସ ସମସ୍ତେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି। କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSARA ଲାଇସେନ୍ସଧାରୀ Mumbai base company Mishra Facilities Private Limited, ଯେଉଁଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।